ବ୍ଲଗ ଆମେ ଦେଖେ।
ବହୁତ ବହୁତ ଧନ୍ୟବାଦ, ଏମିତି ଭଲ ପାଇବା ଆଜ୍ଞା।
ଆମେ ଫଲୋ କରୁଛେ ଆପଣଙ୍କୁ। ଫଲୋ କରେ ଆପଣଙ୍କୁ, ଆପଣଙ୍କ comedy.
Thank you, thank you.
ଶ୍ୱଶୁର comedy.
ତ ବର୍ତ୍ତମାନ ଆମେ ସୁଜନାଗଡ଼ ଜଙ୍ଗଲରେ, ଆଉ ଦେଖିପାରୁଥିବେ ମୋ ପଛପଟେ ପୁରା ଜଙ୍ଗଲ ହିଁ ଜଙ୍ଗଲ। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ଆମେ ବର୍ତ୍ତମାନ ପୁରା ହ୍ୟାପି ଫ୍ୟାମିଲି ଗୋଟେ ସୁନ୍ଦର ଜାଗାକୁ ବାହାରି ସାରିଲୁଣି। ଆଉ ସେ ସୁନ୍ଦର ଜାଗା କେଉଁଠି, ଆପଣମାନଙ୍କ ପାଖରେ ସସ୍ପେନ୍ସ ଅଛି। ଆମେ ପହଞ୍ଚିଲା ପରେ ଆପଣମାନଙ୍କୁ କହିବୁ ସେ ଜାଗା କେଉଁଠି ବୋଲି, କିନ୍ତୁ ଏଇ ଆଖପାଖ ଅଞ୍ଚଳ। ତ ଚାଲନ୍ତୁ ଏନ୍ଜୟ କରିବା, ବୁଲିବା, let's go. ତ ବର୍ତ୍ତମାନ ଆମେ ସୁଜନାଗଡ଼ ଜଙ୍ଗଲରେ, ଆଉ ଦେଖିପାରୁଥିବେ ମୋ ପଛପଟେ ପୁରା ଜଙ୍ଗଲ ହିଁ ଜଙ୍ଗଲ। ଆମେ ଏବେ ସୁଜନାଗଡ଼ ଜଙ୍ଗଲରେ ହିଁ ଠିଆ ହେଇଛୁ। ଆଉ କିଛି ସମୟ ପରେ ଆମେ ସେ ଲକ୍ଷ୍ୟ ସ୍ଥଳରେ ପହଞ୍ଚିଯିବୁ। ଆଉ ସେ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଜଣେଇବି ସେ ଜାଗା କେଉଁଠିକି ଆମେ ଯାଇଛୁ ବୋଲି। ତ ଯାହା ବି ହଉ, ଆମେ ଏବେ ମାନେ ଟିକେ ସୁଜନାଗଡ଼ ଜଙ୍ଗଲରେ ସୁଲସୁଲିଆ ପବନ ଖାଇବୁ ବୋଲି ଟିକେ ଠିଆ ହେଇ ପଡ଼ିଛୁ। ତାପରେ ଅପଲୋଡ଼ ସମୟ ବି ହେଇଗଲାଣି, ମାନେ ଭିଡ଼ିଓ ପବ୍ଲିକ୍ କରିବା ସମୟ ବି ହେଇଗଲାଣି। ଦେଖିପାରୁଥିବେ ମା ଆମର ସେପଟେ ସବୁ କଲେକ୍ସନ୍ କରିକି ଆଣୁଛି, ମାନେ ଦାନ୍ତ କାଠି ସବୁ କଲେକ୍ସନ୍ କରିକି ଆଣୁଛନ୍ତି। ଅନୁ ବି ତାଙ୍କର ପଛଆଡ଼େ ଆସୁଛନ୍ତି। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ସୁଲସୁଲିଆ ପବନ ବି ଦେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଯେଉଁ ସୁଲସୁଲିଆ ପବନର ଉପଭୋଗ ପୁରା ଅଲଗା ପ୍ରକାର ମଜା ଲାଗୁଛି। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଯିବା। ତ ଫାଇନାଲି ଆମେ ଠିକଣା ସ୍ଥଳରେ ପହଞ୍ଚି ଗଲୁ। ଠିକଣା ସ୍ଥଳରେ ମତଲବ ଆମେ ଆସୁଛୁ ନୀଳଗିରି ଜଗନ୍ନାଥ ମନ୍ଦିର, ପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଛୁ ଆମେ। ଆଉ ଆଜି ରଥ, ଆଜି ମାନେ ରଥ ନୁହଁ ତ ବାହୁଡ଼ା, ତ ପ୍ରଭୁଙ୍କ ଦର୍ଶନ ବି ହେଇଯିବ ଆଉ ଟିକେ ବୁଲାବୁଲି ବି ହେଇଯିବ। ତ ତେଣୁକରି ଆମେ ଆସିଛୁ ନୀଳଗିରି ଜଗନ୍ନାଥ ମନ୍ଦିର। ବର୍ତ୍ତମାନ ବାହୁଡ଼ା ପାଇଁ ଆମକୁ ଚାଲିବା ପାଇଁ ପଡ଼ୁଛି, କାରଣ ମନ୍ଦିର ପାଖକୁ ଗାଡ଼ି ଯିବନି। ତ ତେଣୁକରି ପାଦ ଚଲା ରାସ୍ତାରେ ଆମେ ଚାଲୁଛୁ। ଆଉ କିଛି ସମୟ ପରେ ଆମେ ଜଗନ୍ନାଥ ମନ୍ଦିର ପହଞ୍ଚିଯିବୁ ଆଉ ସେଠି ରଥ ଟଣା ଦେଖିବୁ। ଆଉ ଆପଣମାନେ ନିହାତି ପ୍ରଶ୍ନ ଆସୁଥିବ କି ଭାଇ, ଆପଣ ତ ମନା କଲେ କି ଏଇଥର ରଥ ଦେଖିବେନି, ପୁଣି କେମିତି ରଥ ଦେଖିବା ପାଇଁ ବାହାରି ପଡ଼ୁଛନ୍ତି? ଆକ୍ଚୁଆଲି ସତ କଥା ହେଉଛି, 12 ଲୋକଙ୍କର 12 କଥା। କିନ୍ତୁ ଆମକୁ ବହୁତ ନନା ବି କହିଲେ, ମାନେ ପଣ୍ଡିତ କହିଲେ କି ଆଉ ତମେ ଯାଅ ରଥ ଦେଖିତେ, କିଛି କଥା ନାହିଁ। ତ ତେଣୁକରି ଆମେ ଆସିଛୁ, ବହୁତ ବାଧାବିଘ୍ନ ପରେ ଆମେ ଆସିଛୁ ରଥ ଦେଖିବା ପାଇଁ। ତ ଏବେ ଚାଲନ୍ତୁ ମାଉସୀ ମାଙ୍କ ମନ୍ଦିର ପାଖକୁ ଯିବା, ରଥ ଟଣା ଦେଖିବା। ପ୍ରଭୁଙ୍କ ପାଇଁ ପାଖକୁ ଆସିଛୁ ଆଉ ପ୍ରଭୁଙ୍କ ପାଖକୁ ଆସିଛୁ। ଆଉ କେମିତି କ'ଣ ରଥ ଟଣା ହେଉଛି, ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ଅନୁ, କେତେ ଏକ୍ସାଇଟେଡ଼ ଅଛ? ଅନୁ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି। ତ ବେଶୀ କିଛି କହିବେନି। ତ ଚାଲନ୍ତୁ ଏବେ ମାଉସୀ ମା ମନ୍ଦିର ଯିବା ଆଉ ରଥ ଟଣା ଦେଖିବା। ଏବେ ଆପଣମାନେ ଖୁସି ତ? ଏବେ ହିଁ ମାନେ ରଥର ଅସଲି ମଜା, କାରଣ ବର୍ଷା ପ୍ରବଳ ମାତ୍ରାରେ ପକାଉଛି। ଆପଣମାନେ ନିହାତି କ୍ୟାମେରାରେ ଦେଖିପାରୁଥିବେ, ନିହାତି ଭାବରେ ବର୍ଷା ରୀତିମତ ପକାଉଛି। ଆଉ ସେଇଥିରେ ମଧ୍ୟ ଆପଣମାନଙ୍କ ପାଇଁ ଭିଡ଼ିଓ ହେଉଛି। ବାପା ଆଗେ ଆଗେ ଧାଇଁଛନ୍ତି, ଦେଖିପାରୁଥିବେ ଆପଣମାନେ। ବହୁତ ସାରା ଆମେ ଏନ୍ଜୟ କରୁଛୁ। ଆଉ ଆପଣମାନେ କେମିତି ଏନ୍ଜୟ କରୁଛନ୍ତି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବର୍ଷା ପୁରା ରୀତିମତ ପକାଉଛି ଆଉ ମୁଁ ବର୍ତ୍ତମାନ କ୍ୟାମେରାରେ ଭିଡ଼ିଓ ଚଲେଇଛି। ଆଉ ପୁରା ଅଲଗା ପ୍ରକାର, ଅଲଗା ଲେଭେଲରେ ବର୍ଷା ହେଉଛି, ଦେଖିପାରୁଥିବେ ଆପଣମାନେ। ଓ, ଆଉ ପାରି ହେଲାନି, ଆଉ ପାରି ହେଲାନି। ବର୍ତ୍ତମାନ ଆମେ ଗୋଟେ ଅଛୁ ଦୋକାନ ତଳେ ଅଛୁ, ଗୋଟେ ଗୁମଟି ଦୋକାନ ତଳେ ଅଛୁ। ଆଉ ଦେଖିପାରୁଥିବେ କେତେ ଲୋକମାନେ ବର୍ଷାରେ ଭିଜିକି ସେ ସବୁ ଗୁମଟି ତଳେ, ମାନେ ଯେଝା ଦୋକାନ ତଳେ ସମସ୍ତେ ଅଛନ୍ତି, ଦେଖିପାରୁଥିବେ। ଆଉ ଜଣେ ଆଉ ସମସ୍ତେ ଡିଆଁ ମାରୁଛନ୍ତି। ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି।
ଏଇଆଡ଼େ ଆସୁନୁ।
ଓହୋ!
ଏଇବାଟେ ଆସୁନୁ।
କି ବର୍ଷା, ଦେଖିପାରୁଥିବେ ଆପଣମାନେ ସମସ୍ତେ। ମାନେ ବଡ଼ ଦାଣ୍ଡ ଏବେ ପୁରା ବିଚ୍ଛିନ୍ନ ହେଇପଡ଼ିଛି, ମାନେ ଶୂନ୍ୟ ହେଇଯାଇଛି। ଆଉ ନୀଳଗିରି ବଡ଼ ଦାଣ୍ଡ ଏବେ ଶୂନ୍ୟ ହେଇଯାଇଛି, କେହି ଲୋକ ନାହାନ୍ତି। ସମସ୍ତେ ଦୋକାନର ଗୁମୁଟି ତଳେ ଛିଡ଼ା ହେଇଛନ୍ତି ନା, ଗୁମୁଟି ତଳେ ଛିଡ଼ା ହେଇଛନ୍ତି ନା, ଦେଖିପାରୁଥିବେ ଆପଣମାନେ।
ମାନେ ବର୍ଷାରେ ଭିଜି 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 ରଥ ଦେଖିବା ପାଇଁ ଆସିଛୁ।
ବେଲୁନ ଟଙ୍ଗା ହେଇଛି, ବେଲୁନ ସବୁ ଫାଟିତେ ବସିଲାଣି।
ବେଲୁନ ସବୁ ଫାଟିତେ ବସିଲାଣି, ବେଲୁନ ସବୁ ଫାଟିତେ ବସିଲାଣି, କିନ୍ତୁ ବେଲୁନ ଦୋକାନୀର ଦେଖା ନାହିଁ ନା, ବେଲୁନ ଦୋକାନର ଦେଖା ନାହିଁ। ଆଉ ଏପଟେ ଆମେ ସବୁ ବସିଯାଇଛୁ, ପୁରା ଭିଜିଗଲୁ।
ପୁରା ଭିଜି ଗଲେଣି।
ଅନୁ ତାର ପୁରା ଲୁଚି ଯାଇଛି ବାପାଙ୍କ ଇଏ ଅଛୁ ନା। ମୁଁ କହିଲି ବର୍ଷାରେ କାଟେ ପଳେଇଲାଣି।
ତାଙ୍କ କଲେଜ ନା ଏଇଠି ଦୌଡୁଥିବେ ଯଦି।
ଓହୋ, ହୁଁ ହୁଁ ଲୋ, ବର୍ଷାରେ ଉଦା ହଉନୁ ନହେଲେ ରଥର ମଜା କେଠି ଦେଖିବୁ ତୁ? ଉଦା ହେଇସାରିଲୁଣି ମା, ତମେ ଟିକେ ଉଦା ହଉନ, ରଥର ମଜା କେବେ ଜାଣିବ ନହେଲେ ତମେ।
ରାଡାର ଉପରୁ ପଳେଇଲାଣି ଅନୁ।
ହଁ, ପ୍ରବଳ ମାତ୍ରାରେ ବର୍ଷୁଛି, ଦେଖିପାରୁଥିବେ ବର୍ଷା। ଓ ଏମାନଙ୍କର ଗୋଟେ ଖୁସି, ଗାଡି ଅଛି ମାନେ ଜିନ୍ଦାବାଦ। ପୁରା ନୀଳଗିରି ବଡ଼ ଦାଣ୍ଡ ଏବେ ଶୂନ୍ୟ ପଡ଼ିଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ଅନୁଙ୍କୁ, ଏତେ ଭିଡ଼ ଭିତରେ ବି ସେ ଯାଇଛନ୍ତି ଭୋଗ ଆଣିବା ପାଇଁ। ଲୋଭ ସମ୍ଭାଳି ପାରୁନାହାନ୍ତି, ଆଉ କଣ କରିବେ?
ନା, ବାରିଶ रहेंगे
ମାଗଣା ମିଳୁଛି ଆଉ ଠାକୁରଙ୍କ ଭୋଗ ଖାଇଦେବା କଥା। ଆଉ ତ ବର୍ତ୍ତମାନ ଆମର ଅନୁ ଯାଇଛନ୍ତି,
ବର୍ତ୍ତମାନ କହ। ଯାଇଛନ୍ତି ମୋଟେ କହ।
ବର୍ତ୍ତମାନ ଅନୁ ଯାଇଛନ୍ତି ଆମର ଭୋଗ ଆଣିବା ପାଇଁ। କିସ ହେଲା ଲୋ, ଜାମ୍ ହେଲା ନା? ସେପଟେ କେତେ ଭିଡ଼ ଦେଖିପାରୁଥିବେ। ସେ ଭିଡ଼ରେ ମଧ୍ୟ ଅନୁ ଯାଇଥିଲେ, କିନ୍ତୁ ଅଧା ରାସ୍ତାରୁ ଫେରି ଆସିଲେ, କାରଣ ଜାକରେ ତାଙ୍କୁ ଆଉ ଦେଲେନି ସେପଟେ ନା। ଲୋଭ ସମ୍ଭାଳି ପାରୁନ, ଆଉ କଣ କରିବ?
ଠିଆ ଠିଆ ବା।
ଆମର ଚାଲିଛି ପ୍ରସାଦ ବଣ୍ଟନ ଯାଦବ ସଂଘ ଦ୍ୱାରା।
ଏ ବାଲେଶ୍ୱର ଯାଦବ ସଂଘ ତରଫରୁ।
ଯାଦବ ସଂଘ ତରଫରୁ ଆମର ବାହୁଡ଼ା ଯାତ୍ରାରେ ଚାଲିଛି ଆମର ନୀଳଗିରିରେ ପ୍ରସାଦ ବଣ୍ଟନ।
ବାବୁ କୁହନ୍ତୁ ଟିକେ। ହଁ। ହଁ।
ଦେଖିପାରୁଥିବେ ଆପଣମାନେ କେତେ ଭିଡ଼। ତା ଭିତରେ ବି ଆମର ସଂଘବାଲା ଆମର ବାଣ୍ଟୁଛନ୍ତି ଭୋଗ, ଦେଖିପାରୁଥିବେ ଆପଣମାନେ।
ବାଲେଶ୍ୱର ଜିଲ୍ଲା ଯାଦବ ମହାସଂଘ।
ଆଜ୍ଞା,
ବାଲେଶ୍ୱର ଜିଲ୍ଲା ଯାଦବ ମହାସଂଘ ତରଫରୁ ବଣ୍ଟା ଯାଉଛି ପ୍ରସାଦ, ବଣ୍ଟା ଯାଉଛି ବାହୁଡ଼ା।
ବଣ୍ଟା ଯାଉଛି ବାହୁଡ଼ା ଯାତ୍ରା ତିନି ଦିନ ଯାକ ବାଣ୍ଟିବ ନା?
ଚାରିଟା ଚାରିଟା ଦେବି ତ।
ନା, କାଲି ରେମୁଣାରେ ବଣ୍ଟା ହେଇଥିଲା, ପୁରୀରେ ବଣ୍ଟା ଯାଇଥିଲା, ଆଜି ଏଠି।
ଆଚ୍ଛା ଆଚ୍ଛା, ଓହୋ, ପୁରୀରେ ବି ବଣ୍ଟା ହେଇଥିଲା ନା? ଆଚ୍ଛା। ଏଇ ସଂଘଟା କୋଉଠିକାର? ନୀଳଗିରିର ନା?
ନାଇଁ, ଓ ବାଲେଶ୍ୱର ଜିଲ୍ଲା ଯାଦବ ମହାସଂଘ।
ଆଚ୍ଛା।
ବାଲେଶ୍ୱର ଜିଲ୍ଲାରେ ଯେତିକି ଗୋପାଳ ମାନେ ଅଛନ୍ତି ନା, ତାଙ୍କରି ସଂଘ।
ଆଚ୍ଛା। ବୁଝିଲି। ତ ବର୍ତ୍ତମାନ ଦେଖିପାରୁଥିବେ ପ୍ରସାଦ ବଣ୍ଟନ ଚାଲିଛି। ଦେଖିପାରୁଥିବେ ଅନୁଙ୍କୁ, ଏତେ ଭିଡ଼ରେ ବି ଆମର ଅନୁ ଯାଇକି ପ୍ରସାଦ ନେଇକି ପଳେଇ ଆସିସାରିଲେଣି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ସମସ୍ତଙ୍କୁ। ମୋ ହାତରେ ବି ଆଉ ତିନିଟା ଦେଖିପାରୁଥିବେ, ମୋ ହାତରେ ପ୍ରସାଦ ଆସିକି ପହଞ୍ଚି ଯାଇଛି।
ଆଉ କେତେଟା? ଆଉ ତିନିଟା ପରା।
ଧନ୍ୟବାଦ ଆପଣମାନଙ୍କୁ, ଏତେ ଭିଡ଼ରେ ଆମକୁ ସାହାଯ୍ୟ କରିଛନ୍ତି, ଏତେ ମାନେ ବଡ଼ ସାହାଯ୍ୟ, ଏତେ ବଡ଼ ସମ୍ମାନ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏସ୍ ମୋ କୋଳ ତ ଝୁଲଣ। ଭୋଗ ବହୁତ ବଢିଆ ଟେଷ୍ଟ ହେଇଛି। ତତେ କେମିତି ଲାଗୁଛି? ମା, ଏ ମା, ଭୋଗଟା ବଢିଆ ଟେଷ୍ଟ ହେଇଛି ନା?
ସୁନ୍ଦର, ବହୁତ ସୁନ୍ଦର।
ଆଉ ତମେ ତ ଖାଇନ, ତମେ ସଫର କାହିଁକି ଦେଇଛ ପାଟିରେ ଆଉ କିସ?
ଭଗବାନଙ୍କୁ ଦେଖିବାରେ ଯେତେ ଆନନ୍ଦ, ତାଙ୍କଠାରୁ ଆହୁରି ତାଙ୍କ ପ୍ରସାଦ ବହୁତ ସୁନ୍ଦର।
ହଁ, ଦେଖିପାରୁଥିବେ ପୁରା ଘୋ ଘା ଆଜି ନୀଳଗିରି ପୁରା ଘୋ ଘା ହଉଛି। ଆଉ ଏଠି ଆମର ଛୋଟିଆ ଛୋଟିଆ ଛୁଆ ଖେଳଣା ଦେଖିକି ଆମର ସବୁ ଭଣଜା ମାନେ କାନ୍ଦିଲେଣି। ହଁ, ଦେଖ ଦେଖ ଦେଖ, ତାକୁ ଦେଖ ବେ, ଆସିଲେ ନା ବାବେ ଆ ପଳିଆ। ତ ବର୍ତ୍ତମାନ ଆମର ବୁଲା ଚାଲିଛି, ଦେଖିପାରୁଥିବେ ଆପଣମାନେ। ବହୁତ ସାରା ଏନ୍ଜୟ କରୁଛୁ। ଆଉ ଆପଣମାନେ କେମିତି ଏନ୍ଜୟ କରୁଛନ୍ତି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ନୀଳଗିରି ପୁରା ଆଜି ଘୋ ଘା ହଉଛି। ଏଇଟା ଦେଖିପାରୁଥିବେ ନୀଳଗିରିର ବଡ଼ ଦାଣ୍ଡ। ଏବେ ଆମେ ଯାଉଛୁ ମାଉସୀ ମା ମନ୍ଦିର ପାଖକୁ। ପଛପଟେ ଆସୁଛନ୍ତି ଅନୁ ଆଉ ମା, ଆଉ ସେପଟେ ଛୁଆ ଏପଟେ ଯାଉଛନ୍ତି। ପୁରା ଏନ୍ଜୟ ମାନେ ଅଲଗା ପ୍ରକାର ଏନ୍ଜୟ ହେଉଛି। ସବୁଆଡ଼େ ଦହିବରା ପାଖରୁ ଆରମ୍ଭ କରି ସବୁଆଡ଼େ ଭିଡ଼ ହେଉଛି।
ଓ ଏନ୍ଜୟ ମାନେ ଅଲଗା ପ୍ରକାର ଏନ୍ଜୟ। ଓଇ, ଚଷମା କିଣିବୁ ନା କଣ? ଭୋଗ ଖାଇ ଖାଇ ଚାଲିଛି। ମୋ ପାଖରେ ଭୋଗ ଅଛି। ଆମେ ପୁରା ବୁଲୁଛୁ, ଏନ୍ଜୟ କରୁଛୁ, ପୁରା ଅଲଗା ପ୍ରକାର ଏନ୍ଜୟ।
କିଣିବା କିଣିବା।
ମୋ ପାଟିରେ ଅଛି ଅଲରେଡି। ବେଶ ବେ ପେ କାଳି ଗୋଟେ ଆଣିବେ, ଫୁଙ୍କି ଫୁଙ୍କି ଯିବା। ପେ କାଳି ଗୋଟେ ଆଣ, ଫୁଙ୍କି।
ଆଗକୁ ଅଛି ବେଲୁନ ବେଲୁନ।
ପେ କାଳି ଆଣ ଗୋଟେ, ଫୁଙ୍କି ଫୁଙ୍କି ଯିବା। ଅନେକ ଦିନ ପରେ ମୋ ଭଉଣୀ ସହ ଦେଖା, ମୋ ଲକ୍ଷ୍ମୀ ନାନୀ ସହ ଦେଖା। ଆଉ ଆମେ ସବୁ ପୁରା ଅଲଗା ପ୍ରକାର ଏନ୍ଜୟ କରୁଛୁ। ଆଉ ବ୍ଲଗ୍ କରତେ କରତେ, ଆପଣମାନଙ୍କ ପାଇଁ ବ୍ଲଗ୍ କରିବା କରତେ କରତେ ମୁଁ 2 ଥର ଖଣ୍ଡେ ପଡ଼ି ବି ଗଲିଣି, ତଥାପି ମୁଁ ବ୍ଲଗ୍ ଚଲେଇଛି। ମୁଁ ବ୍ଲଗ୍ କରତେ କରତେ 3 ଥର କାନ୍ଦରୁ ପଡ଼ି ବି ଗଲିଣି, କିନ୍ତୁ ଆପଣମାନଙ୍କ ପାଇଁ ମୁଁ ବ୍ଲଗ୍ ଚଲେଇଛି। କି ଭିଡ଼ରେ! ଓ ଜଗାକୁ ଦେଖେଇବ ବୋଲି କେତେ ଭିଡ଼, ମାନେ ମହାବାହୁକୁ ଦେଖିବା ପାଇଁ କେତେ ଭିଡ଼। ଓ ଏପଟେ ଠାକୁରଙ୍କର ମାନେ ଫୁଲ ବି ମିଳୁଛି, ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଫୁଲ। ଇଏ କି ଫୁଲ ମାଉସୀ? ଏ ଜେଜେମା, ଏଟା କି ଫୁଲ? ହଁ, ଏଟା କି ଫୁଲ?
କଣ ଫୁଲ ପଚାର।
ଟୁକେଇ କୁଣ୍ଡେଇ ଫୁଲ। ଆଜ୍ଞା, ଏଟା କି ଫୁଲ?
ଟୁକେଇ କୁଣ୍ଡେଇ ଫୁଲ, ଟୁକେଇ କୁଣ୍ଡେଇ ଫୁଲ।
ଟୁକେଇ କୁଣ୍ଡେଇ ନା? ଆଚ୍ଛା।
ଦେଖେ।
ଆଜ୍ଞା।
ତମ ବ୍ଲଗ ଆମେ ଦେଖେ।
ବହୁତ ବହୁତ ଧନ୍ୟବାଦ, ଏମିତି ଭଲ ପାଇବା ଥାଉ।
ଆମେ ଫଲୋ କରୁଛେ ଆପଣଙ୍କୁ।
ଆଜ୍ଞା।
ଫଲୋ କରେ ଆପଣଙ୍କୁ, ଆପଣଙ୍କ comedy.
Thank you, thank you, thank you.
Comedy.
Thank you so much.
ଆସ, ଫଟୋ ଉଠେଇବୁ।
ତ ଆମେ ବର୍ତ୍ତମାନ ବାହୁଡ଼ାରେ ଏନ୍ଜୟ କରୁଛୁ। ଆଉ ଯେତେ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଯେତେ ଆମର ରଥ, ଆମର ଜଗନ୍ନାଥ ପାଖେଇ ପାଖେଇ ଆସୁଛନ୍ତି, ସେତେ ମାନେ ଭିଡ଼ ହେଇ ହେଇ ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, କେତେ ଭିଡ଼ ହେଇଗଲାଣି। ଦେଖିପାରୁଥିବେ, ରଥ ଟଣା ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ ଆପଣମାନେ।
ସିଧା କରନ୍ତୁ, ସିଧା କରନ୍ତୁ, ସିଧା କରନ୍ତୁ, ସିଧା ସିଧା ରଖନ୍ତୁ, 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 ରଖନ୍ତୁ।
ରଥ ଟଣା ଚାଲିଛି, ଦେଖିପାରୁଥିବେ ଆପଣମାନେ। ମୁଁ ଜଗନ୍ନାଥଙ୍କୁ ଦର୍ଶନ ଅଲରେଡି କରିସାରିଲିଣି। କର କର କର, ଉପରକୁ ଟେକ।
କାନ୍ଧରେ ବସି।
ମାୟାକାର ସିଏ ମାୟା ଲଗାଉଛନ୍ତି, ହଟକାର ସିଏ ହଟିଆ ଠାକୁର ହଟ ଭିଆଉଛନ୍ତି। ସବୁ ତାଙ୍କର ଲୀଳା, ଜଗତ ତାଙ୍କର ଅଧୀନରେ। ଆମେ ସମସ୍ତେ ନିମିତ୍ତ ମାତ୍ର, ଆମେ ଆସିଛୁ ଆଉ ଯିବୁ। ପ୍ରଭୁ ଚାରି ଯୁଗରେ ଠାକୁର, ସତ୍ୟରେ ନୃସିଂହ, ତ୍ରେତୟାରେ ରାମଚନ୍ଦ୍ର, ଦ୍ୱାପରରେ ଶ୍ରୀକୃଷ୍ଣ ଆଉ କଳିରେ।
ଦଉଡ଼ି ସିଧା କରିନିଅନ୍ତୁ ଭକ୍ତବୃନ୍ଦ, ଦଉଡ଼ି ସିଧା କରିନିଅନ୍ତୁ, ସିଧା କରିନିଅନ୍ତୁ, ଦଉଡ଼ି ସିଧା କରନ୍ତୁ।
ଭିଡ଼ ଦେଖିପାରୁଥିବେ ଆପଣମାନେ।
ଛୋଟ ପିଲାଟେ ହାତ ଛଡ଼ା ହେଇଯାଇଛି।
ଅନୁ ମା।
କାନ୍ଧରେ ବସି ଏନ୍ଜୟ କରୁଛୁ।
ଅଭିଭାବକ ଥାଆନ୍ତି, ଶୁଣି ପାରୁଥାନ୍ତି, ତେବେ ଆମ ବିବେକାନନ୍ଦ ପାଠଚକ୍ର ନୀଳଗିରି ସେବା ସଂସ୍ଥାଠାରେ ସେ ପିଲାଟି ଅଛି, ଗୋଟେ ଝିଅ ପିଲାଟେ।
ସ୍ମୃତିରେଖା ପଲେଇ, ପିଲାର ନାଁ ହେଉଛି ସ୍ମୃତିରେଖା ପଲେଇ, ଘର ତାଳପଦା।
ଧରିନିଅନ୍ତୁ ଦଉଡ଼ି, ଧରିନିଅନ୍ତୁ ଭକ୍ତବୃନ୍ଦ, ସିଧା ଯିବା।
ଜୟ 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 ଜୟ। ବହୁତ ମାତ୍ରାରେ ଭିଡ଼, ଆପଣମାନଙ୍କୁ ମୁଁ ଦେଖେଇ ପାରୁନି ଭଲସେ, ଭଲ ଭାବରେ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ଏଠି ଅନୁ କେତେ ଜାକରେ ଅଛନ୍ତି, ଦେଖିପାରୁଥିବେ ଆପଣମାନେ, କେତେ ଭିଡ଼ରେ ଅଛନ୍ତି ଅନୁ। ତ ବର୍ତ୍ତମାନ ଦେଖିପାରୁଥିବେ ଅନୁଙ୍କ ହାତରେ ରଥ ଦଉଡ଼ି ଅଛି, ମାଙ୍କ ହାତରେ ରଥ ଦଉଡ଼ି ଅଛି, ଦେଖିପାରୁଥିବେ ଆପଣମାନେ। ଏବେ ଅନୁ ଆମର ରଥ ଟାଣିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମର ରଥ ଦଉଡ଼ି ଆମର ଅନୁ ଧରି ପକାଇଛନ୍ତି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ ଜଗନ୍ନାଥ ମନ୍ଦିର ପାଖରେ। ଆଉ ମହାପ୍ରଭୁ ତ ଆମର ରଥରେ ଅଛନ୍ତି ବର୍ତ୍ତମାନ, ଆଉ ଠାକୁର ବର୍ତ୍ତମାନ ମନ୍ଦିରରେ ନାହାନ୍ତି। ତ ଯାହା ବି ହଉ, ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଗଲୁ। ଆଉ ଟିକେ ଏତେ ଦିନ ପରେ ନୀଳଗିରି ଆସିଛୁ ମାନେ ଟିକେ ଦର୍ଶନ କରିଗଲୁ ମନ୍ଦିରକୁ। ତ ଯାହା ବି ହଉ, ମାନେ ରଥ ବି ଟାଣିଲୁ, ବହୁତ ଏନ୍ଜୟ ବି କଲୁ।
ରଥ ବି ଟାଣିଲୁ,
ଆଉ ବହୁତ ଭିଡ଼ ବି ଥିଲା, ଆଉ ଆପଣମାନଙ୍କୁ ଭଲ ଭାବରେ ଦେଖେଇ ପାରିଲି ନାହିଁ ବ୍ଲଗ୍, ସେଥିପାଇଁ ମୁଁ ଦୁଃଖିତ। ଯାହା ବି ଦେଖେଇଛି ଆପଣମାନେ ଏନ୍ଜୟ କରନ୍ତୁ। ଆଉ ମୁଁ ତ ବହୁତ ଏନ୍ଜୟ କଲି, ଆଉ ଆପଣମାନେ କେମିତି ଏନ୍ଜୟ କରେ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଏବେ ଫଟୋ ସୁଟ୍ କରିନେବା। ଫଟୋ ସୁଟ୍ କରିସାରିଲା ପରେ ତାପରେ ଆପଣମାନଙ୍କ ସହ କଥା ହେଉଛି।